ଦୀର୍ଘ 20 ଦିନ ପରେ କଳିଙ୍ଗା ଘାଟିର ଭୂସ୍ଖଳନ ସ୍ଥାନରେ ଜାତୀୟ ରାଜପଥ ବିଭାଗ ପକ୍ଷରୁ ହୋମ୍ ପାଇପ୍ ପକାଇ ଉପରେ କଂକ୍ରିଟ କାମ ଆରମ୍ଭ କରିଛି। ଏହି କଂକ୍ରିଟ କାମ ସରିବା ପରେ ପ୍ରଥମ ପର୍ଯ୍ୟାୟରେ ଦୁଇ ଚକିଆ ଯାନବାହନ ଚଳାଚଳ ପାଇଁ ଅନୁମତି ଦିଆଯିବ। ପରେ ବଡ଼ ଗାଡ଼ି ଯାତାୟାତ ପାଇଁ ଅନୁମତି ଦିଆଯିବ। ଗତ 16 ତାରିଖରୁ କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲା ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଳିଙ୍ଗା ଘାଟିର ଭୂସ୍ଖଳନକୁ 20 ଦିନ ବିତିଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। କାରଣ ଏଠି କାମ କରୁଥିବା ସମୟରେ ବେଳେବେଳେ ବର୍ଷା ଆସିଯାଏ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ପୁଣି ରାସ୍ତା ଖରାପ ହୋଇଯାଏ, ଯାହାଦ୍ୱାରା ଜାତୀୟ ରାଜପଥ ବିଭାଗ ଯେଉଁ ବହୁ ପରିଶ୍ରମ କରି କାମ ଚଲାଇଛି, ତାହା ବେଳେବେଳେ ତା ଫେଲ୍ ମାରିଯାଉଛି। କାରଣ କାମ ଚାଲିଥିଲା, ଗତକାଲି ବର୍ଷା ହେଲା, ବର୍ଷା ଦ୍ୱାରା ମାନେ ରାସ୍ତା ବହୁତ ଖରାପ ହୋଇଗଲା। ଫେର ବି ଆଜି ଜୋରସୋରରେ କାମ ଚାଲିଛି। ଆଉ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଯେଉଁ କନ୍ଧମାଳ ଜିଲ୍ଲା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଥିରେ ଆମେ ଜଣେ ବରିଷ୍ଠ ଅଧିକାରୀଙ୍କୁ ପଚାରି ବୁଝିବା ଯେ ସାର୍, ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏ ଯେଉଁ ଆମେ ଏତେ ଦିନ ଧରି ଲୋକମାନେ ଯାତାୟାତ ଯେଉଁ ଅସୁବିଧା ହେଉଛି, କେବେ ସ୍ୱାଭାବିକ ହୋଇପାରିବ ଆଉ ବର୍ତ୍ତମାନ କେମିତି କାମ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ କାମ ତ ବହୁତ ଜୋରରେ ଚାଲିଛି ଏବଂ ବର୍ଷା ଟିକେ ଟିକେ ବାଧାପ୍ରାପ୍ତ ହେଉଛି ମଝିରେ, ଯାହାଫଳରେ କି ଆମେ କାମଟି ଯେତିକି ସ୍ପିଡ଼ଲି ଆଗକୁ ଯିବା କଥା ସେତିକି ଯାଇପାରୁନାହୁଁ। ଆଉ 4 ଡେଜ୍ର କାମ ରହିଲା। 2 ଡେଜ୍ କାମ ରହିଲା ପରେ ଆଉ 5-6 ଦିନ ଖଣ୍ଡେ ଆମେ ତାକୁ ପାଣି ଦେଇ ତାକୁ କ୍ଲିୟରିଂ କରିବୁ। କ୍ଲିୟରିଂ କଲା ପରେ ତାପରେ ଆମେ ଯାନବାହନ ଛାଡ଼ିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଜି ଆପଣ ଦେଖୁଛନ୍ତି ହୋମ୍ ପାଇପ୍ ପକାଇଛନ୍ତି, ତା ଉପରେ ବର୍ତ୍ତମାନ କଂକ୍ରିଟ ପଡୁଛି, ତା ଉପରେ କ'ଣ କାମ?
ହୋମ୍ ପାଇପ୍ କଂକ୍ରିଟ ହେଲା, ତା ଉପରେ ପୁଣି ଆମେ କଂକ୍ରିଟ ପଡ଼ିକି ତାପରେ ଗାଡ଼ି ଛାଡ଼ିବା ପାଇଁ।
ସାର୍, ଏ ଯେଉଁ ହୋମ୍ ପାଇପ୍ ପଡ଼ିଲା, କଂକ୍ରିଟ ପଡ଼ିଲା, କଂକ୍ରିଟ ଉପରେ କେତେ ଉଚ୍ଚତାରେ ପଡ଼ିବ? ତାର ଆଉଥରେ ଆପଣ ଦେବେ ଗୁରୁତ୍ୱ ଦେବେ?
ଗୋଟେ 1 ଫିଟ୍ର କଂକ୍ରିଟ, ପୁରା କଂକ୍ରିଟ ପୁରା ମୋଟା ଆକାରରେ, ଯେଉଁଟା ହାଇ ଗ୍ରେଡ୍ କଂକ୍ରିଟ, ସେଟା ପଡ଼ିବ।
ଉପରେ ବଡ଼ ପଥର ଅଛି, ସେଟା କେମିତି?
ହଁ, ପଥର ଖସେଇବା ପାଇଁ ଏଇଟା ଆମେ ଆଗ କାମକୁ ସାରିଦେବୁ। ସାରିଦେଲା ପରେ ତାପରେ ଆମେ ପଥର ଖସେଇବା ପାଇଁ ଟିମ୍ ରେଡ଼ି କରିଛୁ। ସେ ଟିମ୍ ବି ଆସିଛନ୍ତି, ଦେଖିଛନ୍ତି। ଆଉ ସେ ତାପରେ ସେଟା ପଥର ଖସେଇବା ପାଇଁ ଚେଷ୍ଟା କରିବୁ। ଆଉ ପଥର ଯେଉଁ ଟାଇମ୍ରେ ଖସେଇବୁ, ସେଇ ଟାଇମ୍ରେ ଗାଡ଼ି ଟିକେ ଆମେ ବନ୍ଦ କରିବୁ।
ଦେଖନ୍ତୁ, ଯାତାୟାତ ପ୍ରାୟ ସ୍ୱାଭାବିକ ହୋଇପାରିବ ବୋଲି ସେ କହିଛନ୍ତି। ଅପରପକ୍ଷରେ କହିଛନ୍ତି ଯେ ବର୍ତ୍ତମାନ ହୋମ୍ ପାଇପ୍ ପଡ଼ିଛି, କଂକ୍ରିଟ ପଡ଼ିବ। କଂକ୍ରିଟ ପଡ଼ିଲା ପରେ କମ୍ ସେ ଫୁଟେ ଦେଢ଼ ଫୁଟର ଆଉଥରେ ଫେର କଂକ୍ରିଟ ପଡ଼ିବ। କଂକ୍ରିଟ ପଡ଼ି ସାରିଲା ପରେ ଏଇ ଯେଉଁ ପାହାଡ଼ ଉପରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ଝୁଲିଲା ଭଳି ରହିଛି, ତାକୁ ସେମାନେ ବ୍ଲାଷ୍ଟ କରିବେ। ବ୍ଲାଷ୍ଟ କରି ଆସ୍ତେ ଆସ୍ତେ ଫଟାଯିବ, ବାହାରୁ ଟିମ୍ ଆସିବେ। ଏ ନେଇ ଏ ଅଧିକାରୀ ଜଣକ ଆମକୁ ବର୍ତ୍ତମାନ ସୂଚନା ଦେଇଛନ୍ତି। ଆଉ ବିଶେଷ କରି ବ୍ୟବସାୟ ଦେଖିବା, ଯଦି ବ୍ୟବସାୟ ଦେଖିବା, ବ୍ୟବସାୟ ଆମର ବ୍ରହ୍ମପୁରରୁ ବହୁତ ଲୋକ ସେମାନେ ମାନେ ଗାଡ଼ିରେ ଜିନିଷ ଆଣିଥାନ୍ତି। ବିଶେଷ କରି ଗୋଦାମ ଗାଡ଼ି ବି ଜିଉଦିରେ ଆସିଥାଏ, ତାହା ବି ବର୍ତ୍ତମାନ ବନ୍ଦ ହୋଇଯାଇଛି। ଦେଖନ୍ତୁ, ଏଇ ଦେଇ ସମସ୍ୟା ଦେଇ ଗତି କରୁଛନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଅଛି। ଯଦି ଏଇ ରାସ୍ତା ତୁରନ୍ତ ଲୋକମାନେ ଯିବା ଆସିବା ପାଇଁ ଅନୁମତି ଦିଆଯାଏ, ତେବେ ବିଶେଷ କରି ରୋଗୀ ସେବା ଏବଂ ଚାରିଚକିଆ ଯାନ, ଦୁଇ ଚକିଆ ଯାନ ଏଇ ରାସ୍ତା ଦେଇ ଯାଇପାରିବ। ଯାହାଦ୍ୱାରା ଦେଖନ୍ତୁ, ଏଇ ଯେଉଁ କାମ ବର୍ତ୍ତମାନ ଚାଲିଛି, ହୋମ୍ ପାଇପ୍ ପଡ଼ିଛି, ହୋମ୍ ପାଇପ୍ ଉପରେ ଭିତରେ କଂକ୍ରିଟ ଦିଆଯାଉଛି। କଂକ୍ରିଟ ଦେଲା ପରେ ତା ଉପରେ ଫେର ଏବେ କଂକ୍ରିଟ ପଡ଼ିବ, ମିନିମମ୍ ଫୁଟେରୁ ଦେଢ଼ ଫୁଟ କଂକ୍ରିଟ ପଡ଼ିବ। ତାପରେ ବି କିଛି ଲୁହା ରଡ଼ ଦେବାର ବି ଜଣାପଡ଼ୁଛି। ଦେଲା ପରେ ଏହାକୁ ସ୍ଲୋପ୍ କରାଯିବ। ସ୍ଲୋପ୍ କଲା ପରେ 3-4 ଦିନ ସେମାନେ ମାନେ ଗୋଟେ ରାସ୍ତାକୁ ସେଟ୍ କରିବା ପାଇଁ ଛଡ଼ାଯିବ। ତାପରେ କ'ଣ କରାଯିବ ନା ଯାନବାହନ ଯାତାୟାତକୁ ଅନୁମତି ଦିଆଯିବ। ଏନେଇ ଆମେ ଅଧିକାରୀ ଏବଂ ଏଠାରେ କାମ କରୁଥିବା, କାର୍ଯ୍ୟ କରୁଥିବା କିଛି ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ବିଷୟରେ ସୂଚନା ଦେଇଛନ୍ତି। କଳିଙ୍ଗାଘାଟରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।